ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆମେ ଦେଖୁଛେ ସାରା ଦେଶ ହିନ୍ଦୁ ସମାଜ ଯେଉଁଭଳି ଭାବରେ ଆଜି କାନ୍ଦୁଛି, କୋଉଠି ନା କୋଉଠି ବିଗତ ଦିନ ଆମେ ଦେଖିଥିଲେ ବାଂଲାଦେଶ କୋଲକାତାରେ ଯାହା ବ୍ୟବସ୍ଥା ଥିଲା, ଆଜି ଯେତେବେଳେ ଆମେ କାଶ୍ମୀରରେ ଦେଖୁଛେ ପଲୱାମାଠାରେ ଯେଉଁଭଳି ଭାବରେ ଆମ ହିନ୍ଦୁ ଲୋକକୁ ଗୋଟିଏ ଗୋଟିଏ ପଚାରିକି ମାରୁଛନ୍ତି, ଆଜି କୋଉଠି ନା କୋଉଠି ଆମେ ଦେଖୁଥିଲେ କେଉଁଭଳି ଭାବରେ ନିରୀହ ଭଉଣୀମାନେ ସେଠି ନିଜ ସ୍ୱାମୀ ପାଖରେ ବସି କାନ୍ଦୁଛି। ତେଣୁ ଆଜି ସାରା ଦେଶ କୋଉଠି ନା କୋଉଠି କାନ୍ଦୁଛି। ଏ ଜିହାଦୀମାନେ ଯେଉଁଭଳି ଭାବରେ ଆମ ହିନ୍ଦୁମାନଙ୍କ ସରଳତାକୁ ନେଇକି ଯେଉଁଭଳି ଭାବରେ ଆମକୁ ଦୁର୍ବଳତା ବୋଲି ଭାବୁଛନ୍ତି, ଆଗାମୀ ଭବିଷ୍ୟତରେ ସାରା ଦେଶ ଆର ଜବାବ ଦେବ। ହିନ୍ଦୁ ସମାଜ ଆକୁ ସହିବ ନାହିଁ। ଆମେ ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ, ଯେଉଁଭଳି ଭାବରେ ଇସ୍ରାଏଲ ତାର ଆଟାକକୁ ହମାସ ଏଗେନ୍ଷ୍ଟରେ ଯେଉଁଭଳି ଭାବରେ ଲଢ଼େଇ କରିଥିଲା ଏବଂ ବିଗତ ଦିନରେ ଆମେରିକା ମଧ୍ୟ 26/11କୁ 9/11 ଯେଉଁଭଳି ଭାବରେ 9/11କୁ ସେମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ରିଆକ୍ସନ୍ ରଖିଥିଲେ, ଆମେ ବି ମଧ୍ୟ ସେଇଭଳି ଭାବରେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଏ ବିଷୟକୁ ଗମ୍ଭୀରତା ସହିତ ନେବେ ଏବଂ ସାରା ଦେଶ ଆଜି ଯେଉଁ କାନ୍ଦୁଛି, ଯେଉଁ ବ୍ୟବସ୍ଥା ପାଇଁ ଆଜି ହିନ୍ଦୁ ନିଜ ଦେଶରେ, ନିଜ ପାଖ ଦେଶରେ ମଧ୍ୟ ଆଜି କାନ୍ଦୁଛି, ତାର ପୁନରୁଦ୍ଧାର କେମିତି ହେବ, ହିନ୍ଦୁ ସମାଜ କେମିତି ସଂଗଠିତ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ।